ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଘଟଣାରେ ପୋଲିସ ତଦନ୍ତକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗଣଦୁଷ୍କର୍ମ ମାମଲା ରୁଜୁ ହେବାକୁ ଏହାରି ଭିତରେ 2 ସପ୍ତାହ ବିତିଗଲାଣି, ହେଲେ କାର୍ଯ୍ୟାନୁଷ୍ଠାନ ଏବେ ବି ଶୂନ। ଶିଶୁ ଅଧିକାର କମିଶନ ଅଭିଯୁକ୍ତକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କାହାରିକୁ ଗିରଫ କରାଯାଇ ନାହିଁ। ଆଉ ପୁରା ଘଟଣା ସନ୍ଦେହକୁ ବଢ଼ାଇ ଦେଉଛି। ଯଦି ଘଟଣାଟି ସତ, ତେବେ କାହିଁକି ହାତ ବାନ୍ଧି ବସିଛି ପୋଲିସ? ଯଦି ଘଟଣାରେ ସତ୍ୟତା ନାହିଁ, ପୋଲିସ କାହିଁକି ସ୍ପଷ୍ଟ କରୁନି?
ଲକଡାଉନର ଲଜ୍ଜା, ଅଭିଯୁକ୍ତଙ୍କୁ ବାନ୍ଧିବା ପାଇଁ ଯାଉନି କି ପୋଲିସର ହାତ? ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ପୋଲିସ କାହିଁକି ଚୁପ୍? ଅଭିଯୋଗ ସାଂଘାତିକ, ଅଭିଯୁକ୍ତଙ୍କ କାଣ୍ଡ ସଙ୍ଗୀନ, ପକ୍ସୋ ଭଳି ସଙ୍ଗୀନ ଦଫା ଲାଗିଛି। ଯଦି ଏହା ପ୍ରମାଣିତ ହୁଏ, ତେବେ ଫାଶୀ ପର୍ଯ୍ୟନ୍ତ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। ହେଲେ ଏଯାଏଁ ପୋଲିସ କରିଛି କ'ଣ? ଗତ ଏପ୍ରିଲ ମେ ମାସରେ ଘଟିଥିବା ଏହି ଜଘନ୍ୟ କାଣ୍ଡ ସମ୍ପର୍କରେ ମହିଳା ଥାନାରେ ମାମଲା ହେବାକୁ ଏହାରି ଭିତରେ 2 ସପ୍ତାହ ବିତିଗଲାଣି। 48 ଘଣ୍ଟା ଭିତରେ ଗିରଫ କରିବାକୁ ଶିଶୁ ଅଧିକାର କମିଶନ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ହେଲେ କ'ଣ ଘଟୁଛି କାହାକୁ ଜଣା ନାହିଁ। ଘଟଣାରେ କିଏ କିଏ ସମ୍ପୃକ୍ତ ଏହା କାହାରିକୁ ଅଛପା ନାହିଁ, କାରଣ ସମସ୍ତଙ୍କ ନାଁ ନେଇ ଜଣାଇ ସାରିଛନ୍ତି ପୀଡ଼ିତାଙ୍କ ମା।
କାହାର ନାଁ କହୁଛ? ଅନିରୁଦ୍ଧ ଆଉ କିଏ?
ଅନିରୁଦ୍ଧ ପଣ୍ଡା। କ୍ରିଷ୍ଣା ବି ନିଜେ ଆସିଛି ମ୍ୟାଡାମ। କ୍ରିଷ୍ଣାକୁ ଝିଅ ଚିହ୍ନିଲା, କ୍ରିଷ୍ଣାକୁ ଆଗରେ ଝିଅ କେବେ ଦେଖିନି। ଆଉ ସେ ରାଉତ, ସେ ଯୋଉ ସାମଲ ଗନମ୍ୟାନ ସିଏ, ଆଉ ତାପରେ ତାପସ, ଆଉ କେତେ ଲୋକ, ବଡ ବଡ ଲୋକଙ୍କ ନାଁ ମୁଁ କହିବି। ମତେ ମାରିବାକୁ ଗୋଡେଇଲେ ଅଫିସରୁ। ମୁଁ ଅଟୋରେ ଆସୁଛି, ସେଇଠୁ ଘର ଚେଞ୍ଜ କରିଦେଲି। ଏକଥା ସବୁ ଜାଣିକି ମୁଁ କହିଲି କୁଲ ମିଣ୍ଡା।
ସବୁ ଲୋକ ଇନଭଲ୍ଭ?
ହଁ ମ୍ୟାଡାମ।
ସବୁ ଲୋକ ଯାଇଥିଲେ?
ହଁ, ଝିଅକୁ ଆପଣ ଠିଆ କରିଦେବେ ଓଟିଭିରେ, ଝିଅ ସମସ୍ତଙ୍କୁ ଚିହ୍ନିଦବ।
ଯଦି ଘଟଣାଟି ସତ, କାହିଁକି ହାତ ବାନ୍ଧି ବସିଛି ପୋଲିସ? ଯଦି ଘଟଣାର ସତ୍ୟତା ନାହିଁ, ପୋଲିସ କାହିଁକି ସ୍ପଷ୍ଟ କରୁନି? ତଦନ୍ତର ଦିଗକୁ ନେଇ ସନ୍ଦେହ ଉଠିବା ବି ସ୍ୱାଭାବିକ, କାରଣ ଏହି ଜଘନ୍ୟ କାଣ୍ଡରେ ଓଟିଭି ଭଳି ଏକ ପ୍ରତିଷ୍ଠିତ ଗଣମାଧ୍ୟମର କର୍ମଚାରୀ ସମ୍ପୃକ୍ତ ଅଛନ୍ତି। ଯେଉଁ ପୋଲିସ ଘଟଣାର ତଦନ୍ତ କରୁଛି, ସେହି ପୋଲିସ କର୍ମଚାରୀଙ୍କ ନାଁରେ ଅଭିଯୋଗ ରହିଛି। ଆଉ ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ପଛଘୁଞ୍ଚା ଦେଉଛି କି ପୋଲିସ? ପୀଡ଼ିତା ଜଣକ ତାଙ୍କ ବୟାନରେ କହିଛନ୍ତି, ଗଣଦୁଷ୍କର୍ମରେ କେବଳ ଗଣମାଧ୍ୟମର କର୍ମଚାରୀ ନଥିଲେ, ବରଂ ରାଉରକେଲାରୁ 3 ଜଣ ପୋଲିସ ଷ୍ଟାଫ୍ ଆସି ଦୁଷ୍କର୍ମ କରିଥିଲେ।
ପୋଲିସର ପ୍ରଶ୍ନ ଥିଲା, ରାଉରକେଲାରୁ ପୋଲିସ ଆସିଥିଲେ, ସେମାନେ ପୋଲିସ ବୋଲି ତୁମେ କେମିତି ଜାଣିଲ? ନାବାଳିକା ଜଣକ କହିଥିଲେ, ସେମାନେ ପୋଲିସ ଡ୍ରେସ୍ରେ ଆସିଥିଲେ ଏବଂ ବୁଢ଼ୀ ଆଗରେ କହିଥିଲେ ସେମାନେ ରାଉରକେଲାରୁ ଆସିଛନ୍ତି ବୋଲି। ପୋଲିସ ପଚାରିଥିଲା, ତମେ କେମିତି ଜାଣିଲ ସେ ପୋଲିସର ନାମ ସୁଭାଷ ଚନ୍ଦ୍ର ମିଶ୍ର ବୋଲି? ନାବାଳିକା ଜଣକ କହିଥିଲେ, ତାର ନେମ୍ପ୍ଲେଟ୍ରେ ଲେଖା ହୋଇଥିଲା।
ଜଣେ 13 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ହେବ, 15 ଦିନ ଧରି ବାରମ୍ବାର ଗଣଦୁଷ୍କର୍ମ କରାଯିବ, ଆଉ ଏତେ ବଡ଼ ଘଟଣାରେ ପୋଲିସର ତତ୍ପରତା ଆଖିକୁ ଦେଖା ନଯିବ, ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯୌନ ନିର୍ଯାତନା ମାମଲା, ବଲାଙ୍ଗୀର ଉପଜିଲ୍ଲାପାଳ ନିଲମ୍ବିତ। ଯୌନ ନିର୍ଯାତନା ମାମଲା, ଭୁବନେଶ୍ୱର ଆୟୁଷ ନିର୍ଦ୍ଦେଶକ ନିଲମ୍ବିତ। ନିଲମ୍ବନ ପରେ ଆୟୁଷ ନିର୍ଦ୍ଦେଶକଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ସାମାନ୍ୟ ତଥ୍ୟ ସଂଗ୍ରହ କଲେ ଏମିତି ଅନେକ ଉଦାହରଣ ମିଳିଯିବ, ଯେଉଁଠି ଅଭିଯୋଗ ଆସିବାର ଅଳ୍ପ ସମୟ ଭିତରେ କାର୍ଯ୍ୟାନୁଷ୍ଠାନ ହୋଇଛି। ହେଲେ ଭୁବନେଶ୍ୱର ଇନଫୋସିଟି ନାବାଳିକା ଦୁଷ୍କର୍ମ ଘଟଣାରେ ଏମିତି କ'ଣ ଅଧୁରା ରହିଯାଉଛି, ଯେଉଁଥିପାଇଁ ସମ୍ପୃକ୍ତ ଗଣମାଧ୍ୟମର କର୍ମଚାରୀ କିମ୍ବା ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରୁନି? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଏବଂ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।